ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଓଭରବ୍ରିଜ୍ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା। ତିନିଟି ବାଇକକୁ ଧକ୍କା ଦେଲା ଟ୍ରକ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଯାଇଛି ୫ ଜଣଙ୍କ ଜୀବନ। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କୁ ଅଟକ ରଖାଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟରେ କିଲର ଟ୍ରକ୍। ତିନି ବାଇକକୁ ଧକ୍କା ଦେଲା ଟ୍ରକ। ସିରିଜ ଦୁର୍ଘଟଣା ଘଟାଇ ନେଇଗଲା ୫ ଜଣଙ୍କ ଜୀବନ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବ୍ରହ୍ମପୁର ଉପକଣ୍ଠ ଗୋସାଣୀ ନୂଆଗାଁ ଥାନା ହଳଦିଆ ପଦର ଓଭରବ୍ରିଜ ଉପରେ। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି, ଉପଜିଲ୍ଲାପାଳ, ଗଞ୍ଜାମ ଆରଟିଓ ପ୍ରମୁଖ ପହଞ୍ଚି ଘଟଣାର ଅନୁଧ୍ୟାନ କରି ତଦନ୍ତ କରିଛନ୍ତି। ଟ୍ରକ୍ ଚାଳକଙ୍କ ଭୁଲ ଏବଂ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଜି କହିଛନ୍ତି। ମୃତ ୫ ଜଣଙ୍କୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଏମକେସିଜି ମେଡିକାଲକୁ ପଠାଇଛି ପୋଲିସ। ଟ୍ରକ୍ ଓ ୩ ବାଇକକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଟ୍ରକ୍ ରଙ୍ଗ ସାଇଡ଼୍ରେ ଆସିଛି, ତ ଆପଣ ଦେଖି ନ୍ୟାଚୁରାଲି ଏଇଟା ଟ୍ରକ୍ ତାଙ୍କର ଟ୍ରକ୍ର ହିଁ ଭୁଲ ରହିଛି। ତ ଯେତେ ଆମେ ଲାଗୁଛି, ଯେତେ ଆମେ ଟ୍ରକ୍ ବାଲାଙ୍କ ଡ୍ରାଇଭରର ହିଁ ଭୁଲ ଯୋଗୁଁ ଏଇଟା ଆକ୍ସିଡେଣ୍ଟ ହେଇଛି।
ମେଜର ଆକ୍ସିଡେଣ୍ଟ ହେଇଛି ଏଠି, 5 ଜଣ ପାଖାପାଖି ଡେଥ୍ ହେଇଯାଇଛନ୍ତି। ତାକୁ ନେଇକି ଆମର ତହସିଲଦାର ମହୋଦୟ ତାଙ୍କୁ ଏମକେସିଜିରେ ବି ନେଇକି ଯାଇଛନ୍ତି, ଆମ୍ବୁଲାନ୍ସ ସବୁ ନେଇକି ସେଇଠି ମର୍ଚୁଆରୀରେ ନେଇକି ଯାଇଛନ୍ତି। ଆମର ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି।
କାହାର ଭୁଲ କ'ଣ, କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ହେଇଛି, ତ ରେକଲେସ୍ ଡ୍ରାଇଭିଂ। ତ ଏବେ ଆଗକୁ ଆମେ ଇନଭେଷ୍ଟିଗେସନ୍ କରିଛୁ, ଆମର ଟିମ୍ ମଧ୍ୟ ସେଠି ସବୁ ଟ୍ରାକ୍ ମାର୍କ, ଯେଉଁ ଆମର ସ୍କିଡ୍ ମାର୍କ ତାର ସବୁ ନେଉଛନ୍ତି, ଫଟୋଗ୍ରାଫ ନେଉଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସମସ୍ତ ମୃତକଙ୍କ ପରିଚୟ ମିଳିଛି। ସେମାନେ ହେଲେ ଦକ୍ଷିଣପୁର ଗ୍ରାମର ବାସିନ୍ଦା ତଥା ପାତ୍ରପୁର ବ୍ଲକରେ ପ୍ରାଣୀଧନ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିବା ଶିବରାମ ଜେନା, ଫୁଲଟା ଗ୍ରାମର ଯୁବକ ଜଗନ ନାହାକ ଓ ରାକେଶ ନାହାକ, ଅଯୋଧ୍ୟାନଗର ବାସିନ୍ଦା ତଥା କୋରିଅର ବୟ ଭାବେ କାର୍ଯ୍ୟରତ ସୂର୍ଯ୍ୟନାରାୟଣ ପଣ୍ଡା, ଜରଡ଼ା ଥାନା ଭ୍ରମରପୁର ଗ୍ରାମର ସତ୍ୟନାରାୟଣ ବେଜ। ଜଗନ ରାଜ୍ୟ ବାହାରେ କାମ କରୁଥିବା ବେଳେ ମାସେ ଛୁଟିରେ ଗାଁକୁ ଆସିଥିଲେ। ସତ୍ୟ ବେଜ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସତ୍ୟ ଏବଂ ଶିବରାମ ପେନ୍ସନ କାଗଜପତ୍ର ପ୍ରସ୍ତୁତ ପାଇଁ ବ୍ରହ୍ମପୁର ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କାନ୍ଦ ବୋବାଳିରେ ମେଡିକାଲ ପରିବେଶ ଫାଟି ପଡ଼ିଛି। ପୁରା ପରିବେଶ ଶୋକାକୁଳ ହୋଇପଡ଼ିଛି।
ବ୍ରହ୍ମପୁର ତରଫ ହଳଦିଆପଦରରୁ କୋରିଅର ନେଇକରି ବ୍ରହ୍ମପୁର ତରଫକୁ ଆସିଲା ବେଳେ ଅପରିଚିତ ରାସ୍ତାରେ ଓଭରଟେକ୍ କରି ତିନୋଟି ବାଇକ୍କୁ ଚକଟି 5 ଜଣଙ୍କୁ ସ୍ପଟ୍ରେ ଡେଥ୍ କରିଦେଇଛି, ଯଦ୍ୱାରା କି ତାର ପୁରା ଫ୍ୟାମିଲି ପରିବାର ପୁରା ତଳି ତଳାନ୍ତ ହେଇଛନ୍ତି।
ମୁଁ ଏହା ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ, କାହିଁକିନା ପାଞ୍ଚ ପାଞ୍ଚ ଜଣଙ୍କର ୟଙ୍ଗ ପିଲାମାନଙ୍କର, ଯୁବକ ପିଲାମାନଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିରେ ମୋ ନିର୍ବାଚନ ମଣ୍ଡଳୀର ମଧ୍ୟ ଜଣେ ଭାଇ ଅଛନ୍ତି। ସେଥିରେ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଶୁ ଚିକିତ୍ସା ବିଭାଗରେ କାର୍ଯ୍ୟରତ କରୁଥିବା 2 ଜଣ ବନ୍ଧୁ ମଧ୍ୟ ଅଛନ୍ତି।
ଯେ ଯେଉଁଭଳି ଭାବେ ରାସ୍ତା ଗୋସାଣୀ ନୂଆଗାଁ ଏବଂ ହଳଦିଆପଦର ବ୍ରିଜ୍ ବାଟରେ ଯେଉଁ ଜାତୀୟ ରାଜପଥକୁ ସଂଯୋଗୀକରଣ କରୁଛି, ସେହି ରାସ୍ତାରେ ପୂର୍ବରୁ ମଧ୍ୟ ଅନେକ ସଡ଼କ ଦୁର୍ଘଟଣା ଘଟିଛି। ତଥାପି ଏ ଦିଗରେ କୌଣସି କାହିଁକି ବିହିତ ପଦକ୍ଷେପ ଗ୍ରହଣ କରାଯାଉନି?